ଯୋଜନା ପରେ ପୁଣି ମୋହନ ଧର୍ମେନ୍ଦ୍ର କଲେ ବଡ଼ ଘୋଷଣା। ସୁଭଦ୍ରା ଟଙ୍କା ପରେ ପୁଣି ପ୍ରତ୍ୟେକ ମହିଳାଙ୍କୁ ମିଳିବ 2500 ଟଙ୍କା। ଯେଉଁ ମହିଳା ଗର୍ଭବତୀ ଥିବେ, ତାଙ୍କୁ ମିଳିବ ଏକା ସାଙ୍ଗରେ 21,000 ଟଙ୍କା। ପ୍ରତି ଘରକୁ ମିଳିବ ମାଗଣା ଗ୍ୟାସ ସିଲିଣ୍ଡର। ସୁଭଦ୍ରା ଯୋଜନା ଠାରୁ ଆହୁରି ବଡ଼। ମହିଳାମାନେ ଏବେ ଏହି ଯୋଜନା ଶୁଣି ବହୁତ ଖୁସି। ମହିଳାମାନଙ୍କର ସମୃଦ୍ଧିକୁ ନେଇ ମୋଦି ଆଣିଛନ୍ତି ଏମିତି ଯୋଜନା। ମହିଳାମାନଙ୍କୁ ସମୃଦ୍ଧି କରିବା ପାଇଁ ଯୋଜନା ପରେ ଯୋଜନା ଆଣିଛନ୍ତି। ବିଜେପି ସରକାର ଆସିବା ଦିନଠାରୁ ମହିଳାଙ୍କର ବିକାଶ ପାଇଁ ଯେତିକି ଚିନ୍ତା କରୁଛି, ଏହା ପୂର୍ବରୁ ସେତିକି କେହି ଚିନ୍ତା କରୁନଥିଲେ। ହଁ ଆଜ୍ଞା, ବଡ଼ ଘୋଷଣା କରିଛି ବିଜେପି। ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ଦେବାକୁ କହିଛି। ଖାଲି ସେତିକି ନୁହେଁ, ଗର୍ଭବତୀଙ୍କୁ ଏକା ସାଙ୍ଗରେ 21,000 ଟଙ୍କା ଦେବାକୁ ଘୋଷଣା କରାଯାଇଛି। ବିଜେପି ସଂକଳ୍ପ ପତ୍ରକୁ ଦେଖି ବିରୋଧୀ ଏବେ ଆଶ୍ଚର୍ଯ୍ୟ। ବିରୋଧୀ ନଥିଲେ କି ବିଜେପିର ସଂକଳ୍ପ ପତ୍ର ଏମିତି ହେବ ବୋଲି। ସଂକଳ୍ପ ପତ୍ରରେ ମହିଳାଙ୍କୁ ଗୁରୁତ୍ୱ ଦିଆଯାଇଛି। ମହିଳାଙ୍କୁ 2500 ଟଙ୍କା ଦେବାକୁ ଘୋଷଣା କରିଛନ୍ତି ଜେପି ନଡ୍ଡା। ମହିଳା ସମୃଦ୍ଧି ଯୋଜନାରେ ପ୍ରତି ମାସରେ ମିଳିବ 2500 ଟଙ୍କା। ମହିଳାଙ୍କ ଆକାଉଣ୍ଟରେ ଯାଇ ସିଧା ପହଞ୍ଚିବ। ଏଥିପାଇଁ ଫୋନ୍ ନମ୍ବରରେ କେୱାଇସି ଏବଂ ଆଧାର ସଂଯୋଗ ହୋଇଥିବା ନିହାତି ଆବଶ୍ୟକ। ଖାଲି ସେତିକି ନୁହେଁ, ଗର୍ଭବତୀଙ୍କୁ ଏକକାଳୀନ ଦିଆଯିବ 21,000 ଟଙ୍କା। ମହିଳାମାନଙ୍କର ଅର୍ଥ ସଙ୍କଟର ସାମ୍ନା କରିବାକୁ ପଡ଼ିବ ନାହିଁ। ଏହା ସହ ଆୟୁଷ୍ମାନ ଯୋଜନା ଦିଲ୍ଲୀରେ ଲାଗୁ କରାଯିବ। ଏଲପିଜି ସବସିଡି 500 ଟଙ୍କା ଦିଆଯିବ। ହୋଲି, ଦୀପାବଳିରେ ମାଗଣା ଗ୍ୟାସ୍ ସିଲିଣ୍ଡର ଦିଆଯିବ। ତେବେ ବିଜେପି ବିଜୟ ହାସଲ କରିବା ପରେ ମହିଳାମାନେ ଏହି ସବୁ ସୁବିଧାର ଉପଲବ୍ଧ ହେବେ।
Bureau report, Jeevan Sathi 24 news.